ସର୍ବୋଚ୍ଚ କମିଟିର ବୈଠକ, ଏ ବୈଠକରେ ଯେଉଁ କଥା ଯଦିଓ ଆମେ ଆପଣ ତାକୁ ଗୁପ୍ତ ରଖନ୍ତି, ବାହାରେ ପ୍ରକାଶ କରନ୍ତି ନାହିଁ, କିନ୍ତୁ ଏତିକି କଥା ତ କିଛି ତ ଇଙ୍ଗିତ କରିଥିବେ।
ଭାରତୀୟ ଜନତା ପାର୍ଟିରେ ଗୁପ୍ତ କିଛି ନାହିଁ, ସବୁବେଳେ ଚଳଚଞ୍ଚଳ।
ତାହେଲେ କୋର୍ କମିଟି ବୈଠକରେ କ'ଣ ଏମିତି କିଛି ଗୁରୁମନ୍ତ୍ର ଦେଲେ ଯାହାକୁ ନେଇ ଆପଣମାନେ ଆଗକୁ?
ସେବା, ସୁଶାସନ, ଗରିବ କଲ୍ୟାଣ କାର୍ଯ୍ୟରେ ଲାଗିପଡ଼, ସଂଗଠନକୁ ସୁଦୃଢ଼ କର, ମା ଭଉଣୀର ସେବା କର, ଯୁବକମାନେ କେମିତି ଆଗେଇ ଚାଲିବେ ସମୃଦ୍ଧି ପଥରେ ତାର ଚିନ୍ତା କର, ଓଡ଼ିଶା କେମିତି ସମୃଦ୍ଧ ହେବ ତାର ଚିନ୍ତା କର, କ୍ରିୟାନ୍ୱୟନ କର।
କିନ୍ତୁ ଆମେ ଶୁଣୁଥିଲୁ ଯେଉଁ କଥା, ସଂଗଠନ ଏବଂ ତା ସହିତ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇପାରିବ, ପାର୍ଟି କିଭଳି ଭାବରେ ତୃଣମୂଳ ସ୍ତରରୁ ଶୀର୍ଷ ସ୍ତରରେ ପହଞ୍ଚି ପାରିବ, ଏ ଯେଉଁ ରୋଡ ମ୍ୟାପ୍ର କଥା କୁହାଯାଉଥିଲା, କ'ଣ ତା ଉପରେ ଅଧିକ ଆଲୋଚନା ହେଲା କି?
ତ ପରିବାରର ରୋଡ ମ୍ୟାପ୍ ନା, ଭାରତୀୟ ଜନତା ପାର୍ଟି ଗୋଟେ ପାରିବାରିକ ସଂଗଠନ, ତାର ବି ସେଇ ରୋଡ ମ୍ୟାପ୍। ପୁଅ ଷ୍ଟ୍ରଙ୍ଗ ହେଲେ ପରିବାର ଷ୍ଟ୍ରଙ୍ଗ ହେବ, ଝିଅ ଭଲ ଘରକୁ ବାହା ହେଇକରି ଗଲେ ଆନନ୍ଦ ମିଳିବ ପରିବାରକୁ। ସବୁ ସମସ୍ତ ଚର୍ଚ୍ଚା ହେଇଛି, କିଛି ଅସୁବିଧା ନାହିଁ।
କେମିତି କ'ଣ ଆଗକୁ ଦଳ ଆହୁରି ଅଧିକ ଓଡ଼ିଶାରେ ମଜବୁତ ହେବ ଏବଂ ଦଳ ଯେଉଁଭଳି ଭାବରେ ଯେଉଁ ଟ୍ୟାକ୍ସ ଆମେ ଅତୀତରେ ଦେଖିଥିଲୁ, ଯେତେବେଳେ ଜେପି ନଡ୍ଡା ଆସିଥିଲେ, ଆପଣ ବି ସେତେବେଳେ ଥିଲେ, ସେତେବେଳେ ଯେଉଁ ଟ୍ୟାକ୍ସ ଦିଆଯାଇଥିଲା, ସେ ବିଷୟରେ କିଛି ଅଧିକ ଆଲୋଚନା ହେଲା କି?
ସମସ୍ତ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା।
ଆଚ୍ଛା, ଆଉ କ'ଣ ଆଗକୁ ରୋଡ ମ୍ୟାପ୍ ପାଇଁ କ'ଣ ପ୍ରସ୍ତୁତ କରାଗଲା? ଅର୍ଥାତ୍ କେମିତି ଆପଣ ଖାଲି କହିଲେ ଯେ ମଜବୁତ ହେବ, ପୁଅ ଷ୍ଟ୍ରଙ୍ଗ ହେଲେ ପରିବାର ଷ୍ଟ୍ରଙ୍ଗ ହେବ, କିନ୍ତୁ ପୁଅ ତ ବର୍ତ୍ତମାନ ଷ୍ଟ୍ରଙ୍ଗ ଅଛି, ଆଗକୁ ଯେଉଁ ଷ୍ଟ୍ରଙ୍ଗ ହେବା ପାଇଁ?
ଷ୍ଟ୍ରଙ୍ଗ ଅଛି, ଆଉ ଆଗାମୀ ଦିନରେ ପ୍ରତିଷ୍ଠା ଅର୍ଜନ କରିବ, ନିଶ୍ଚିତ ରୂପରେ ବିଜୟ ହାସଲ କରିବ। ଯାହା ବି ଚ୍ୟାଲେଞ୍ଜେସ୍ ଆସିବ ବିନା ଡରିକରି ନିର୍ଭୟ ହେଇକରି ଆଗେଇ ଚାଲିବ, ମାଡ଼ି ଚାଲିବ।
ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଇଏ ଏକ ବିଗ୍ ଚ୍ୟାଲେଞ୍ଜେସ୍ ଫର you.
ନିଶ୍ଚିତ ରୂପରେ ସୁନ୍ଦର ରିଜଲ୍ଟ ନେଇକରି ଆଗାମୀ ନିର୍ବାଚନରେ ଜିତିବ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବା ନିଗମରେ ନିଯୁକ୍ତି ନେଇ କିଛି ଆଲୋଚନା?
ତାର ଆବଶ୍ୟକତା କ'ଣ ଅଛି? ତାର ଉପରେ ଆଲୋଚନାର ତ କୌଣସି ବିଷୟ ନୁହେଁ, ସେଟା ସଂଗଠନର ବିଷୟ ନୁହେଁ, ସେଟା ସତ୍ତାର ବିଷୟ। ସତ୍ତା ଆଉ ସଂଗଠନ ଭିତରେ ସମନ୍ୱୟ ରହୁ, ଆନନ୍ଦରେ ସମସ୍ତେ କାର୍ଯ୍ୟ କରନ୍ତୁ ଏବଂ ଓଡ଼ିଶା ସମୃଦ୍ଧ ପ୍ରଦେଶରେ ରୂପାନ୍ତରିତ ହେଉ। ଇଏ ସଂକଳ୍ପକୁ ପୂରା କରିବା ପାଇଁ ଯାହା ଆବଶ୍ୟକତା ତାହା କରିଚାଲ, ମାଡ଼ି ଚାଲ, ଆମେ ତୁମ ସାଙ୍ଗରେ ଅଛୁ। ସଂଗଠନର ସର୍ବୋଚ୍ଚ ନେତାର ଦାୟିତ୍ୱ ନେଲା ପରେ ଯଶସ୍ୱୀ ରାଷ୍ଟ୍ରୀୟ ସଭାପତିଙ୍କର ଆଗମନରେ ସେ ଏଭଳି ଅଭିନନ୍ଦନୀୟ ମାର୍ଗଦର୍ଶନ କରିଛନ୍ତି, ପ୍ରେରଣାଦାୟକ ମାର୍ଗଦର୍ଶନ କରିଛନ୍ତି, ଉତ୍ସାହଜନକ ମାର୍ଗଦର୍ଶନ କରିଛନ୍ତି। ତେଣୁ ବହୁତ ବହୁତ କୃତଜ୍ଞତା ଆମେ ପ୍ରଦାନ କରୁଛୁ।